Hello everyone, guys. Today again I'm bringing a fantastic, excellent and great module for all of you guys. The uses of modals are really very interesting. ଚାଲନ୍ତୁ guys, ଆମେ ଆଜି start କରିବା। So thank you so much, ma'am. She's again coming back and yes, thank you so much all of yours guys. You are observing this lesson. So guys, ଆପଣ ଯେତେବେଳେ see, ମୁଁ ଯେତେବେଳେ ବେଳେବେଳେ କହୁଛି କି ମୁଁ ଆଜି ନା ପୁରୀ ଯାଇପାରେ, ଆଜି ଭାବୁଛି ଗୋଟେ ମୋବାଇଲ କିଣିପାରେ, ଯଦି ମନ ହେଲା ଆଜି ସନ୍ଧ୍ୟାବେଳକୁ ଟିକେ ମାର୍କେଟ ଯାଇପାରେ। See, I am not saying କି ମୁଁ ମାର୍କେଟ ଯିବି କି ମୁଁ ମାର୍କେଟ ଯାଏ। ମୁଁ କ'ଣ କହିଲି? ମାର୍କେଟ ଯାଇପାରେ। ନିଶ୍ଚିତ ଆପଣ କନେକ୍ଟ କରିପାରୁଥିବେ ଆଜି ଚାପ୍ଟରଟାକୁ, ରାଇଟ୍? ତ ରାଦର ଦାନ୍ ସେଇଂ କି ମୁଁ ମାର୍କେଟ ଯିବି କି ମୋବାଇଲ କିଣିବି, ଆଜି କିଣିପାରେ। How will you say in English, ma'am?
I may buy a mobile today.
ବୁଝିପାରିଲେ? ମୁଁ ଆଜି ମାର୍କେଟ ଯାଇପାରେ। So rather than saying I like ମୁଁ ମାର୍କେଟ ଯିବି, ଅଲଗା ସେଣ୍ଟେନ୍ସ। ଯିବି ହେଲା I go to the market, but ମୁଁ ଯେତେବେଳେ କହୁଛି ମୁଁ ଯାଇପାରେ, I May, ସମ୍ଭାବନା ଅଛି ମୋର ଯିବାର, ଯଦି ମନ ହେଲା ଯାଇପାରେ, ଯଦି ମନ ହେଲା ଆଜି ମୋବାଇଲ କିଣିପାରେ, I may buy a mobile.
Well, good.
ତ ସେ ଜାଗାରେ ଆପଣଙ୍କର କ'ଣ ହେଲା ନା ଏଇଟା ସମ୍ଭାବନା ଅର୍ଥରେ ଆମେ ବ୍ୟବହାର କରୁ, ଯେଉଁଟାକି ଆମେ ଓଡ଼ିଆରେ କହୁ ସମ୍ଭାବନା, ଇଂରାଜୀରେ କହୁ ପସିବିଲିଟି। ତ ପସିବିଲିଟି ହେଲା ଗାଇସ୍ ସେନ୍ସରେ ଗୋଟେ ହେଲା, ଆପଣମାନେ ଏଇଟା ଶୁଣିଥିବେ ମଧ୍ୟ, ୟାର I may go to my uncle's house tomorrow, I may go to my village next Sunday, I may buy a new car next month, ମୁଁ କିଣିପାରେ। ତ sitting in the present moment ଆପଣ ଯଦି କହୁଛନ୍ତି କିଛି କାମ କରିପାରନ୍ତି, but that is not confirm, that is not like confirm ନାହିଁ ହଁ ଏଇ ଗୋଟା କରିବି, ତ ସେ ଜାଗାରେ ଆମେ ବ୍ୟବହାର କରୁ I May.
May. May.
ଆଉ ଗୋଟେ ଜିନିଷ ବ୍ୟବହାର କରାଯାଏ, ଫର ଏକ୍ଜାମ୍ପଲ୍ ଆକାଶକୁ ଆପଣ ଚାହିଁଲେ, ହଁ ଅନ୍ଧାର ଟିକେ ଟିକେ ହେଲାଣି, ହଁ ବର୍ଷା ହେଇପାରେ, ବର୍ଷା ବୋଧେ ହେଇପାରେ, ବର୍ଷା ବୋଧେ ହେଇପାରେ। ଆମେ କହୁନାହାନ୍ତି କି ବର୍ଷା ହବ, ଆପଣ କହୁଛନ୍ତି ବର୍ଷା ବୋଧେ ହେଇପାରେ। ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ବର୍ଷା ବୋଧେ ହେଇପାରେ, ସେ ଜାଗାରେ ଆପଣ କ'ଣ କହିବେ ma'am?
It may be rain.
May rain madam କୁହନ୍ତୁ, ଆଉ ବି ତା ଦେହରେ ପୁରାନ୍ତୁ ନାହିଁ।
It may rain.
It may rain, be sense ଅଛି, ଆମେ ବୁଝିବା ଆଗକୁ ବି କୋଉଠି ବସେଇବା, ବଟ୍ ସିମ୍ପଲି ଆପଣ କହିବେ it may rain. Generally ଆମ ପାଟିରେ ବାଜେ it may be rain. See, ଆମେ ଯଦି କହୁଛୁ ମୁଁ ବୋଧେ କ୍ରିକେଟ ଖେଳିପାରେ, I may play cricket, ଆମେ ସେଠି କହୁଛୁ କି I may be play cricket, absolutely not. ତ be is there, will understand the be's usage କ'ଣ ଅଛି, ବଟ୍ ସିମ୍ପଲି ଆପଣ କହିବେ it may rain, ପୁରା କିଛି ଅସୁବିଧା ନାହିଁ, ବଢ଼ିଆ sentence, absolutely fine, fantastic sentence. ତ unnecessary expression କାହିଁ ୟୁଜ୍ କରିବା? ଯଦି ଆମର ରାଇଟ୍ ଏକ୍ସପ୍ରେସନ୍ ହେଉଛି କାହିଁ ବିଟାକୁ ତା ଭିତରେ ବି ପୁରେଇଲେ ସେନ୍ସ ଅଲଗା ହେଇଯିବ ଗାଇସ୍, ମିନିଂଟା ଆଉ ଗୋଟେ ଚେଞ୍ଜ ହେଇଯିବ। ମୁଁ ଯେତେବେଳେ କହିଲି କି ହଁ, ଫର୍ ଏକ୍ଜାମ୍ପଲ୍ ସିମିଲାରଲି ଆମେ କହିପାରୁ ଆର୍ଥକ୍ୱେକ୍ ଆକ୍ୱେକ୍ ବୋଧେ ଆସିପାରେ, it may earthquake. Similarly it may tsunami, tsunami ମାନେ ବୁଝିପାରିଲେ ପାଣି ଆସେ ସମୁଦ୍ରରେ, ସୁନାମି ହେଇ ବୋଧେ ପାରେ, ବୋଧେ ହେଇପାରେ, ତ ସେଇଟାକୁ ଇଟ୍ ମେ ସୁନାମି। ବୁଝିହେଲା କନସେପ୍ଟ? ଏବେ ମ୍ୟାମ୍ ଗୋଟେ ଜିନିଷ କହିଲେ କି ବିଟା କୋଉଠି ବ୍ୟବହାର ହେଲା? ଯଦି ଫର୍ ଏକ୍ଜାମ୍ପଲ୍ ମୁଁ ଏଠି ଠିଆ ହେଇଛି, ମୁଁ କହିଲି ଆରେ ତମେ କାଲି 10ଟା ବେଳେ କ'ଣ କରୁଥିବ? ମୁଁ 10ଟା ବେଳେ ବୋଧେ ସାର୍ କ୍ଲାସ୍ ନେଉଥିବି। କ'ଣ ବୋଧେ କ୍ଲାସ୍ ନେଉଥିବି?
ନଉଥିବି।
ଆପଣଙ୍କ ମ୍ୟାମ୍ ସେଠି ବୋଧେ କ୍ଲାସ୍ ନେଉଥିବି, ତାମାନେ କ୍ଲାସ୍ ନେବାର କ୍ଲାସ୍ଟା ଚାଲିଥିବ, ସେଇଟା ବି କନଫର୍ମ ନୁହଁ, ସେଇଟା ପସିବିଲିଟି ସେନ୍ସରେ ଆପଣ କହୁଛନ୍ତି। So I may be taking the class. ଯଦି ଆପଣ ମେ ବି ୟୁଜ୍ କରୁଛନ୍ତି, ତାର ସେପଟେ ଭର୍ବ ପ୍ଲସ୍ ING ଲାଗିଯିବ। ଆସନ୍ତାକାଲି ମୁଁ ସନ୍ଧ୍ୟାବେଳକୁ କଟକ ବୋଧେ ଯାଉଥିବି, ମୁଁ କହୁନାହିଁ କି ମୁଁ କଟକ ଯାଉଥିବି, ବୋଧେ ଯାଉଥିବି। So I may be going to Cuttack.
Going to Cuttack.
ବୁଝିପାରିଲେ? Sitting in the present scenario ଆପଣ ଯଦି କହୁଛନ୍ତି କିଛି କାମ ବୋଧେ କରୁଥିବେ, ସେଠି ଆସିଗଲା ମେ ବି ଏକ୍ସପ୍ରେସନ୍। ସେମିତି ମୁଁ କ୍ରିକେଟ ଖେଳି ବୋଧେ ଆସନ୍ତା ସଣ୍ଡେ ମୁଁ ଖରାବେଳେ ମ୍ୟାଚ୍ ଖେଳୁଥିବି। So I may be playing cricket on next Monday କି ଅନ୍ କମିଂ ସଣ୍ଡେ।
Playing cricket.
ତାମାନେ ପ୍ରେଜେଣ୍ଟ ଏଠି ହେଇକି ଆପଣ ଯଦି କହୁଛନ୍ତି କିଛି କାମ ଚାଲିଥିବ at certain point of time in future, ସେ ଜାଗାରେ ଆପଣ ବ୍ୟବହାର କଲେ ମେ ବି। ଆଉ ଗୋଟେ ଏକ୍ସପ୍ରେସନ୍ ଏଇ ଜାଗାରେ ହେଇପାରିବ guys, it is very fantastic and very close to me. ମୁଁ ଯଦି କହୁଛି କି ମୁଁ ସନ୍ଧ୍ୟାବେଳକୁ ବୋଧେ ମାର୍କେଟ ଯିବି, I may go to the market, but ମୁଁ କହିଲା ବେଳକୁ ଟିକେ କମେଇଦେଲି, ହଁ ଦେଖାଯାଉ, ମାର୍କେଟ ଯାଇପାରେ, ମାନେ ସମ୍ଭାବନାଟା ଆଉ ଟିକେ କମିଗଲା। ତ ସେ ଜାଗାରେ ଆପଣ ବ୍ୟବହାର କରିବେ might. I might go to the market. ସେମିତି ଆକାଶକୁ ଚାହିଁଲେ, ହଁ କ'ଣ ଟିକେ ଟିକେ ଅନ୍ଧାର ହେଇଛି, ବୋଧେ ବର୍ଷା ହେଇପାରେ। ତାମାନେ ଆପଣ ସମ୍ଭାବନାଟା ଆହୁରି କମିଗଲା। ତ ଯେଉଁ ପସିବିଲିଟି, ଘଟଣାଟି ଘଟିବାର ଯେଉଁ ସମ୍ଭାବନାଟା ଆହୁରି କମ୍ ହେଇଗଲା, ତ ସେଇ ଜାଗାରେ ଆପଣ ମାଇଟ୍ ବସେଇବେ, ଇଟ୍ ମାଇଟ୍ ରେନ୍। ଆ ପୂର୍ବରୁ ଆମେ ଡିସ୍କସ୍ କରିଥିଲେ ମେ ରେନ୍, ଏବେ ଆମେ ପଢ଼ିଲେ ମାଇଟ୍ ରେନ୍। ସାର୍, ଡିଫରେନ୍ସ କ'ଣ ହେଲା? ଯଦି ମୁଁ କହୁଛି ଇଟ୍ ମେ ରେନ୍ ଏବଂ ତାପରେ କହିଲି it might rain, it may ରେନ୍ର ସମ୍ଭାବନାଟା ଟିକେ ବଢ଼ିଲା, ଇଟ୍ ମାଇଟ୍ ରେନ୍ର ସମ୍ଭାବନାଟା ଟିକେ କମିଗଲା। ତାହେଲେ the possibility of the event is coming down. ସମ୍ଭାବନାଟା କେଉଁଠି କମୁଛି ନା ମାଇଟ୍ରେ କମୁଛି। ପିଲାମାନେ ରିଭର୍ସ କରିଦିଅନ୍ତି। ପିଲା କହନ୍ତି, ସାର୍, ମାଇଟ୍ରେ ପସିବିଲିଟି ଅଧିକା, ମେରେ possibility com. But that is absolutely incorrect. ଆପଣ ଯେତେବେଳେ ମାଇଟ୍ କହିବେ, ପସିବିଲିଟିଟା ଅଧିକା ରହିବ। ମାଇଟ୍ କହିଲେ ପସିବିଲିଟିଟା କମ୍ ରହିବ, ମେରେ କହିଲେ ପସିବିଲିଟିଟା ଟିକେ ଅଧିକା ରହିବ।
କମ୍ ରହିବ।
ଫର୍ ଏକ୍ଜାମ୍ପଲ୍, ଆମେ କହିଲୁ 100%, 100% ପସିବିଲିଟି ମାନେ ଯଦି ମେ ବସେଇଲେ ମେ ବି ଆପଣଙ୍କର 30% କି 25%, ମାଇଟ୍ ବସେଇଲେ ସେ 10% ହେଇଯିବ କି 5% ହେଇଯିବ। ଘଟଣାଟି ଘଟିବାର ସମ୍ଭାବନାଟା କମିଯାଏ ମାଇଟ୍ରେ। ସେମିତି ମୁଁ ଯଦି କହିବି, ହଁ ଆସନ୍ତାକାଲି ବୋଧେ କ୍ଲାସ୍ ନଉଥିବି, so I might be taking the class.
Might be taking the class.
May be ବସେଇଥିଲେ, ମାଇଟ୍ ବି ଗଲା, ମାଇଟ୍ ବି ଲାଗିବା କ'ଣ କମିଗଲା। I might be taking the class tomorrow. I might be playing cricket coming Sunday. ବୋଧେ ଖେଳୁଥିବି, but it is not confirm କି ହଁ ମୁଁ ଖେଳୁଥିବି, ହଁ ଖେଳଟା ଚାଲିଥିବ। You are sitting in the present moment. ଆପଣ କହୁଛନ୍ତି ବୋଧେ କାମଟା ଚାଲିଥିବ। ତ ସେଠି ଆପଣ କ'ଣ କହିଲେ? I might be playing cricket. ତ ଆମେ ଚାରିଟା ଏକ୍ସପ୍ରେସନ୍ ପଢ଼ିଲେ। ଫାର୍ଷ୍ଟ ପଢ଼ିଲେ ମେ, ତାପରେ ପଢ଼ିଲେ ମେ ବି, ତାପରେ ପଢ଼ିଲେ ମାଇଟ୍, ତାପରେ ପଢ଼ିଲେ ମାଇଟ୍ ବି।
Maybe.
ଚାରିଟା ଏକ୍ସପ୍ରେସନ୍ ଗାଇସ୍। ତ ତା ମେ ବି କ'ଣ? ଗୋଟେ କାମ ଯଦି ଆମେ କହୁଛୁ ହେଇପାରେ, ଆମେ ମେ ବସେଇଲେ। ଯଦି କହୁଛୁ ମୁଁ ସେ କାମଟା ବୋଧେ ଚାଲିଥିବ, ମେ ବି ବସେଇଦେଲୁ।
Maybe.
ସେମିତି ଟିକେ ପସିବିଲିଟି କମି ଆସିଲା ବେଳକୁ ଆମେ ମାଇଟ୍ ବସେଇଲୁ। କିନ୍ତୁ ସେଇ ପସିବିଲିଟିଟା ଯଦି କହିଲୁ ନାହିଁ ବୋଧେ ଚାଲିଥିବ, ମାଇଟ୍ ବି ବସେଇଦେଲୁ। ମୋ ସାଙ୍ଗ, ଆରେ ତମ ମା ଆଇଲା, କ'ଣ କରୁଥିବେ? ମା ବୋଧେ ରୋଷେଇ କରୁଥିବ। So my mom may be cooking ନା, ଏବେ ବୋଧେ ରୋଷେଇ କରୁଥିବେ। ମେ ବି କୁକିଂ। ଆଉ ଟିକେ କମେଇଦେଲି, ବୋଧେ ରାନ୍ଧୁଥିବ, ମାନେ ସମ୍ଭାବନାଟା ଟିକେ କମିଗଲା। So she might be cooking. ଆଉ ବାପା କ'ଣ କରୁଥିବେ? ବାପା ବୋଧେ ଶୋଇଥିବେ। ତ he may be taking rest or else he might be taking rest. Sir, may be କ'ଣ ହେଲା, ମାଇଟ୍ ବି କ'ଣ ହେଲା? ଆପଣ ମେ ବି ଯେତେବେଳେ ବସାଉଛନ୍ତି, ପସିବିଲିଟିଟା ଟିକେ ବଢ଼ିଯାଉଛି, ଆଉ ମାଇଟ୍ ବି ବସିଲା ବେଳକୁ ପସିବିଲିଟି କମିଯାଉଛି। ତାମାନେ କିନ୍ତୁ ପ୍ରୋଗ୍ରେସିଭ ସେନ୍ସରେ କାମଟା ଚାଲିଥିବ। ବଟ୍ ଖାଲି ଯଦି ମେ ବସାଉଛନ୍ତି, ସେଠି ଗୋଟେ ଇଭେଣ୍ଟକୁ ଆପଣ ଏକ୍ସପ୍ରେସ୍ କରିବେ, ମୁଁ କଟକ ଯାଇପାରେ, I may go to Cuttack. ହଁ ଯାଇପାରେ, I might go to Cuttack. କିନ୍ତୁ ସେ ଜାଗା କହିଲେ ଗୋଟେ କି କଟକ କାଲି ଯାଉଥିବି, ତ may be verb plus ing or else might be verb plus ing. ତ I Hope ଆପଣମାନେ କଥାରେ କଥାରେ ଗାଇସ୍ ଗୋଟେ କ୍ଲାରିଟି ମିଳିଗଲା, what is the difference between may, might, may be, might be.
Maybe.
ଏବେ ଆପଣମାନଙ୍କ ପାଇଁ ପ୍ରଶ୍ନ। ସୋ ଆସନ୍ତା ମାସରେ ମୁଁ ବୋଧେ ଇଂଲିଶ କହୁଥିବି। ମେ ମାସରେ ମୁଁ ବୋଧେ ଦିଲ୍ଲୀରେ ରହୁଥିବି, ବୋଧେ ଦିଲ୍ଲୀରେ ରହୁଥିବି। ଇଂଲିଶ କ'ଣ ହବ? Put in the comments. ଆଉ ଗୋଟେ ଯାଉଛନ୍ତି କୁଆଡ଼େ? ଆସନ୍ତାକାଲି ମୁଁ ଗୋଟେ ଭିଡ଼ିଓ ଡିଜାଇନିଂ କରିପାରେ। ଆସନ୍ତାକାଲି ମୁଁ ଗୋଟିଏ ଭିଡ଼ିଓ ଡିଜାଇନିଂ କରିପାରେ। ଓହ, ମୁଁ ପ୍ରେଜେଣ୍ଟରେ ଅଛି, ମୁଁ କହୁଛି ମୁଁ ଗୋଟେ ଭିଡ଼ିଓ ଡିଜାଇନ୍ କରିପାରେ। It is not confirm. ହବ କ'ଣ? That's the question. ଖାଲି ଶୁଣିଦେଲେ ହବନି। ଆପଣ ଏତେ ଭଲ ଭାବେ ବୁଝିଲେ, ଏବେ ତିନିଟା କ୍ୱେଶ୍ଚିନ୍ର ଆନ୍ସର୍ କମେଣ୍ଟ ସେକ୍ସନ୍ ଲେଖନ୍ତୁ, ତାକି ଜଣାପଡ଼ିବ ହଁ ଆପଣମାନେ ବି ଦେଖୁଛନ୍ତି, ଆପଣମାନେ ଅବଜର୍ଭ କରୁଛନ୍ତି, ଚାପ୍ଟରଟା ବୁଝୁଛନ୍ତି। ଏମିତି ନାହିଁ ଖାଲି ଦେଖିଦେଲେ ସାର୍ ହେଇଗଲା। Assessment is more important and it is an assessment for you.
ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ। Thank you so much, ma'am, that you came and you shared your valuable time here. So thank you all the viewers. Love you, friends.